There are five types of nouns. କେତେ ଟାଇପର ନାଉନ୍ ଅଛି? ପାଞ୍ଚଟା ଟାଇପର noun. Proper noun, common noun, collective noun, material noun, abstract noun. And we have already discussed what is proper noun and what is common noun. Today we are going to discuss about the collective noun. ଆଜି ଆମେ କ'ଣ ଡିସ୍କସ୍ କରିବା? Collective noun. ତ what is collective noun? What is collective noun? Collective noun. Look at the word collective. Collection ରୁ collective ହେଇଛି, collect ରୁ collection, collection ରୁ collective. Collect ମାନେ କ'ଣ? ସଂଗ୍ରହ କରିବା। Collect ମାନେ କ'ଣ? ସଂଗ୍ରହ କରିବା। Collection ମାନେ ସେଇ ସଂଗ୍ରହ କରିବା, ଆଦାୟ କରିବା। ଯାଅରେ ଚାନ୍ଦା କଲେକ୍ସନ କରିକି ଆଣ। ତମେ ଚାନ୍ଦା କଲେକ୍ସନ କରିକି ଆଣିବ, ତାକୁ ଏକାଠି କରିବ, ନାଇଁ କି? କରିବ ନା ନାଇଁ? ତ collection means it shows a group, it shows a group as a unity, as a unity. Collective noun means ତମେ ଗୋଟେ collective noun କାହାକୁ କହିବ ନା ଆମେ ତାକୁ ସମୂହବାଚକ ବା ସମଷ୍ଟିବାଚକ ବୋଲି କହୁଛେ। କ'ଣ କହୁଛେ? ସମୂହ ବା ସମଷ୍ଟିବାଚକ। କାହାର ସମୂହ? ନାଉନ୍ ତ ନା। ଫାଷ୍ଟ ଇଏ କ'ଣ? ନାଉନ୍। ତାହେଲେ କାହାର ସମଷ୍ଟି ହେଇଥିବ? ପିପୁଲର ସମଷ୍ଟି, ପିପୁଲ ମାନଙ୍କର କଲେକ୍ସନ, ପ୍ଲେସର କଲେକ୍ସନ କି ଥିଙ୍ଗସର କଲେକ୍ସନ କି ଆନିମଲର କଲେକ୍ସନ କି ବାର୍ଡସର କଲେକ୍ସନ, କାହାର ତ ଗୋଟେ କଲେକ୍ସନ ହେଇଥିବ। ତେଣୁ collective noun means there is a collection, there is a group, there is a unity. Unity show କରିବ collective noun. ତ ଆମେ କେତେଟା ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା what is collective noun. ତାକୁ ଆମେ କ୍ୟାଟାଗୋରୀ କରିବା common noun, proper noun, collective noun. ତାର କ'ଣ ତାର ଲିଙ୍କ ଅଛି ହେଲା, କମନ ନାଉନ୍ ସହିତ ପ୍ରପର ନାଉନ୍ ସହିତ କଲେକ୍ଟିଭ ନାଉନ୍ର କ'ଣ ଲିଙ୍କ ଅଛି ଆମେ ଜାଣିବା। ଆଗ ଏକ୍ଜାମ୍ପଲ ଦେଖିବା। ଦେଖ, ମନେକର ମୁଁ କହିଲି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି କ'ଣ? ସେ କିଏ? ଭେରି ଗୁଡ୍, ଜଣେ କ୍ରିକେଟ ପ୍ଲେୟାର। ତ ସେ ମହେନ୍ଦ୍ର ସିଂ ଧୋନି ଇଣ୍ଡିଭିଜୁଆଲି ଜଣେ ଆମେ ଯଦି ଦେଖିବା, ସେ ଗୋଟେ କ୍ରିକେଟ ପ୍ଲେୟାର କି ନାହିଁ? ସେ ଗୋଟେ ପ୍ଲେୟାର ଆଗେ ଦେଖିବା। ତାହେଲେ ପ୍ଲେୟାରଟା କୋଉ ନାଉନ୍ ହେଲା? Collective noun. ଆରେ ପ୍ଲେୟାର ତ କେତେ ଅଛନ୍ତି? Player common noun. Mahendra Singh Dhoni ଯଦି ହେଲା, ସିଏ ହେଲା ପ୍ରପର ନାଉନ୍। ପ୍ଲେୟାରଟା କଲେକ୍ଟିଭ ନାଉନ୍ କି? ପ୍ଲେୟାର କଲେକ୍ଟିଭ ନାଉନ୍ ନୁହଁ। ପ୍ଲେୟାର ହଉଛି କ'ଣ? Common noun. Player ଭିତରେ ମୁଁ ଯଦି ନାଁ କହିବି ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ଆଜିଙ୍କ୍ୟ ରାହାଣେ, ଯଦି ପର୍ଟିକୁଲାର ଆମେ କାହାର ନାଁ ନେବା, ସିଏ ହବ କୋଉ ନାଉନ୍? Proper noun. ଆଚ୍ଛା, ତା ଭିତରେ ମନେକର ମୁଁ କହିଲି ପ୍ଲେୟାର କମନ ନାଉନ୍। ଆଚ୍ଛା, ଯଦି କହିବି କ୍ରିକେଟ ପ୍ଲେୟାର, କ୍ରିକେଟ ପ୍ଲେୟାର ହେଇପାରନ୍ତି, ଫୁଟବଲ ପ୍ଲେୟାର ହେଇପାରନ୍ତି, ବାସ୍କେଟବଲ ପ୍ଲେୟାର ହେଇପାରନ୍ତି, ଭଲିବଲ ପ୍ଲେୟାର ହେଇପାରନ୍ତି। ସେ କମନ ନାଉନ୍ ନା proper noun? Common noun. Player common noun, cricket player proper noun, volleyball player proper noun, volleyball player proper noun. ଥାଉ ଥାଉ ଥାଉ, ଯା ବସେ। ଧ୍ୟାନ ଦିଅ, ତମେ ଯେତେ ପର୍ଯ୍ୟନ୍ତ ଭୁଲ କରୁଥିବ ମୁଁ ସେତେ ପର୍ଯ୍ୟନ୍ତ ପଢଉଥିବି। ଇନ୍ ଜେନେରାଲ କମନ ନାଉନ୍। ତମେ ଚିନ୍ତା କରିଦେବ ପ୍ଲେୟାର ଗୋଟେ ଅଛି ନା 50ଟା ଅଛନ୍ତି ନା 1000 ଅଛନ୍ତି? ତ ପ୍ଲେୟାର କେତେ ପ୍ଲେୟାର ଅଛନ୍ତି ନା ଜଣେ ଅଛି କି? ସେ ଭଲିବଲ ପ୍ଲେୟାର ଅଛନ୍ତି, ବାସ୍କେଟବଲ ପ୍ଲେୟାର ଅଛନ୍ତି, ଖୋ ଖୋ ପ୍ଲେୟାର ଅଛନ୍ତି। ତ ପ୍ଲେୟାରଟା କମନ ନାଉନ୍। ଯଦି ମୁଁ କହିବି ଧୋନି, ସିଏ ପ୍ରପର ନାଉନ୍। ମୁଁ ଯଦି କହିବି କ୍ରିକେଟ ପ୍ଲେୟାର, Proper noun. ଯଦି କହିବି ବାସ୍କେଟବଲ ପ୍ଲେୟାର, ପ୍ରପର ନାଉନ୍। ଯଦି କହିବି ଖୋ ଖୋ ପ୍ଲେୟାର, ପ୍ରପର ନାଉନ୍। ଆଚ୍ଛା, କ୍ରିକେଟ ଟିମ୍ ହିସାବ କର କି ଯଦି ଆମେ ଗୋଟେ ଟିମ୍ ଲେଖିବା, ଟିମ୍ରେ ଜଣେ ରହିବ ନା କେତେ ଜଣ ପ୍ଲେୟାରକୁ ନେଇକି ଗୋଟେ ଟିମ୍? କେତେ ଜଣ ପ୍ଲେୟାରକୁ ନେଇକି ଗୋଟେ ଟିମ୍? କ୍ରିକେଟ ଟିମ୍ରେ there are 11 players, there are 11 players. Volleyball ଖେଳିବ, there are 6 players. Baseball ଖେଳିବ, there are 9 players. Tennis ଖେଳିବ, there are 4 or 2 players, କି ନାଇଁ? ତ ଦିଟା ପ୍ଲେୟାର ହଉ କି ଛଅଟା ପ୍ଲେୟାର ହଉ, ସେ ପ୍ଲେୟାର ମାନଙ୍କର ଗ୍ରୁପକୁ ଆମେ କ'ଣ କହିବା? ଟିମ୍ କହିବା। ତ ଯଦି ପ୍ଲେୟାର ହେଲା କମନ ନାଉନ୍, ଟିମ୍ ହେଲା ପ୍ଲେୟାର ମାନଙ୍କର କଲେକ୍ସନ, ପ୍ଲେୟାର ମାନଙ୍କର କଲେକ୍ସନ। ତ ଟିମ୍ ହେଲା କଲେକ୍ଟିଭ ନାଉନ୍। ଟିମ୍ କୋଉ ନାଉନ୍? Collective noun. ତେଣୁ ଆମେ ଏଇଠି ଲେଖିପାରିବା a team of players, a team of players, a team of players. ତାମାନେ ଟିମ୍ର ପ୍ଲେୟାର ମାନଙ୍କର ଗୋଟେ ଟିମ୍, ଟିମ୍ଟା ହେଲା କଲେକ୍ଟିଭ ନାଉନ୍। ଯଦି ମୁଁ କହିବି India cricket team, cricket team, volley, kho kho team, tennis team, ତାହେଲେ ଏଗୁଡ଼ା ସବୁ କୋଉ ନାଉନ୍ ହବ? Proper noun. ସେଇ ଟିମ୍ ଯଦି ସ୍ପେଶାଲ ଆଇଡେଣ୍ଟିଟି ହେଇଗଲା, ତାହେଲେ ଟିମ୍ ଥିଲେ ମଧ୍ୟ ଖାଲି ଟିମ୍, ପ୍ଲେୟାର ମାନଙ୍କର ଗ୍ରୁପକୁ ହେଲା ଟିମ୍। କିନ୍ତୁ cricket team proper noun, kho kho team proper noun, tennis team proper noun. ବୁଝି ହଉଛି ନା ନାଇଁ? ଯଦି ମୁଁ ଲେଖିଦେବି ମନେକର ଫିଲ୍ଡରେ ପାଞ୍ଚଟା ଟିମ୍ ଆସିଛନ୍ତି। କେତେଟା ଟିମ୍ ଆସିଛନ୍ତି? ପାଞ୍ଚଟା ଟିମ୍ ଆସିଛନ୍ତି। ପାଞ୍ଚଟା ଟିମ୍ ଦେୟାର, ଆମେ କ'ଣ ଲେଖିବା? There are five teams ଲେଖିବା ନା ନାଇଁ? କ'ଣ ଲେଖିବା? There are five teams. ତାହେଲେ ଟିମ୍ସଟା କୋଉ ନାଉନ୍ ହେଇଯିବ? ଦେଖ, ଟିମ୍ କଲେକ୍ଟ, ଟିମ୍ଟା ଇଣ୍ଡିଭିଜୁଆଲି ଦେଖିଲେ collection, team of players, team କହିଲେ କଲେକ୍ସନ ଅଫ ପ୍ଲେୟାର୍ସ। ମୁଁ ଏଠି ଲେଖିଲି there are five teams. ଏଠି ଟିମ୍ସଟା କୋଉ ନାଉନ୍ ହେଇଗଲା? କମନ ନାଉନ୍ ହେଇଗଲା। କୋଉ ନାଉନ୍ ହେଇଗଲା? କମନ ନାଉନ୍ ହେଇଗଲା। ମୁଣ୍ଡ ଚକର କାଟିଯିବ। ବୁଝି ହଉଛି? ଖାତାରେ ପାଞ୍ଚ ଧାଡ଼ି, ପାଞ୍ଚଟା ଶବ୍ଦ ଖାଲି ଲେଖିଦେଲେ ଯେ କଲେକ୍ଟିଭ ନାଉନ୍ କଲେକ୍ସନକୁ କୁହାଯାଏ, ଅଡିଏନ୍ସ, ଆର୍ମି, ଟିମ୍ ବୋଲି ଇଂଲିଶ ଦିନକରେ ହବନି। ଓଭର ନାଇଟରେ ଇଂଲିଶ କାହାକୁ ଆସିବନି। ଇଂଲିଶ ହଉଛି 3000 ଇୟର୍ସର ଭାଷା, ଲାଙ୍ଗୁଏଜ। ଆମେ କହିବା କି ଓଭର ନାଇଟରେ 5 ମିନିଟରେ ମୁଁ କଲେକ୍ଟିଭ ନାଉନ୍ ଶିଖେଇଦେବି, ଅଧଘଣ୍ଟାରେ ଗୋଟେ ପିରିୟଡ଼ରେ କଲେକ୍ଟିଭ ନାଉନ୍ ଶିଖେଇଦେବି? ତମକୁ 13 ବର୍ଷ, ମତେ 40 ବର୍ଷ, ଆମେ କେତେ ଇଂଲିଶ ଶିଖିବା? ତେଣୁ ଇଚ୍ ୱାର୍ଡକୁ ଆମେ ଗୋଟେ ଗୋଟେ, ଡେରି ହଉ ପଛେ କନସେପ୍ଟ କ୍ଲିୟର ହେଇକି ବୁଝିବ। ବୁଝି ହଉଛି? ଆଗ କନସେପ୍ଟ କ୍ଲିୟର କର, ଇଂଲିଶକୁ ଘୋଷି ଦେଲେ ହବନି। ଟିମ୍ ପ୍ରପର ନା, ଟିମ୍ଟା କଲେକ୍ଟିଭ ନାଉନ୍। ଏଠି କ'ଣ ଟିମ୍ କଲେକ୍ଟିଭ ନାଉନ୍ ହେଲା କି? ସେଣ୍ଟେନ୍ସ କହିବ, ସେ ପ୍ରପର ନାଉନ୍ ହବ, କଲେକ୍ଟିଭ ନାଉନ୍ ହବ କି କମନ ନାଉନ୍ ହବ? ବୁଝି ହଉଛି? ତୁମେ କ'ଣ ଦେଖିବ? ସେଣ୍ଟେନ୍ସ ଦେଖିବ, ସେଣ୍ଟେନ୍ସରେ କେମିତି ବ୍ୟବହାର କରାହେଇଛି। ମୁଁ କହିବିନି ତମକୁ ଯେ ମୁଁ 40 ମିନିଟରେ ତମକୁ କଲେକ୍ଟିଭ ନାଉନ୍ ଶିଖେଇଦେବି। ନାଇଁ, 40ଟା ପିରିୟଡ଼ ହେଲେ ବି ପଢ଼ାଯିବ କଲେକ୍ଟିଭ ନାଉନ୍। ବୁଝିହେଲା? ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ପଢିବା। ବୁଝିହେଲା ତ? ତେଣୁ collective noun as a unity ଯଦି ଆସିବ, ସିଏ ହବ ସିଙ୍ଗୁଲାର। ଆଜ ଏ ୟୁନିଟି ତାକୁ ଯଦି ଆମେ ନବା, ତାକୁ କ'ଣ ହବ? ସିଙ୍ଗୁଲାର। ତମେ ଭଲ ଭାବରେ ଜାଣିଛ, ମାନେ ନାଉନର ନମ୍ବର୍ସ ଅଛି, ସିଙ୍ଗୁଲାର କି ପ୍ଲୁରାଲ, କାଉଣ୍ଟେବୁଲ କି ଅନକାଉଣ୍ଟେବୁଲ। ଯାହାକୁ ଗଣି ପାରିବା ସେ କାଉଣ୍ଟେବୁଲ ନାଉନ୍, ଯାହାକୁ ଗଣି ପାରିବାନି ସିଏ ଅନକାଉଣ୍ଟେବୁଲ ନାଉନ୍।
ବୁଝିହେଉଛି ନା ନାଇଁ? Which we can count, countable; which we cannot count, that is uncountable noun. ସେଥିରେ ପୁଣି ସିଙ୍ଗୁଲାର, ଯଦି ସିଙ୍ଗଲ ଅଛି ସିଙ୍ଗୁଲାର, ଯଦି ଏକରୁ ଅଧିକ ବା more than one, more than one ଯଦି ଅଛି ତାକୁ କ'ଣ କହିବା? ପ୍ଲୁରାଲ। ତାକୁ କ'ଣ କହିବା? ପ୍ଲୁରାଲ। ତ କଲେକ୍ଟିଭ ନାଉନ୍ କେତେବେଳେ ସିଙ୍ଗୁଲାର ହବ, କେତେବେଳେ ପ୍ଲୁରାଲ ହବ? ଯେତେବେଳେ ୟୁନିଟି ସୂଚେଇବ ସେତେବେଳେ ସିଙ୍ଗୁଲାର। ଯେତେବେଳେ କ'ଣ ସୂଚେଇବ? ୟୁନିଟି ସୂଚେଇବ ସେତେବେଳେ ସିଙ୍ଗୁଲାର। ଯେତେବେଳେ ଡିଭାଇଡ ହବ ସେତେବେଳେ ପ୍ଲୁରାଲ। ସେଣ୍ଟେନ୍ସ କହିବ, ଯେତେବେଳେ କଲେକ୍ଟିଭ ନାଉନ୍ ୟୁନିଟିକି ସୂଚେଇବ ସେତେବେଳେ ସିଙ୍ଗୁଲାର ହବ, ଯେତେବେଳେ ଡିଭାଇଡ ହବ ସେତେବେଳେ ପ୍ଲୁରାଲ ହବ। ତ ଫାଷ୍ଟ ଆମର କାମ ହେଲା ଆମେ କେତେଟା କଲେକ୍ଟିଭ ନାଉନ୍ ଦେଖିବା, ତାପରେ ସିଙ୍ଗୁଲାର ପ୍ଲୁରାଲ ଗ୍ରାମାର ଦେଖିବା। ବୁଝିହେଲା? ତ ଟିମ୍ ଗୋଟେ କୋଉ noun? In generally collective noun. Team of players ଯଦି ଲେଖା ହେଇଥିବ ସେ କଲେକ୍ଟିଭ ନାଉନ୍। ଯଦି ଲେଖା ହେଇଯିବ cricket team, proper noun. There are 10 teams, 10 cricket teams, common noun. Cricket teams ହେଇଗଲା ନା? ବୁଝୁଛି ନା ନାଇଁ? There are 5 teams, 5 cricket teams, ତ proper noun, common noun. ବୁଝି ହଉଛି? ତ ଆମ ଘର ମାନଙ୍କରେ ବି କଲେକ୍ଟିଭ ନାଉନ୍ ଅଛି। ମନେକର କହିବା ଫ୍ୟାମିଲି। କ'ଣ କହିବା? ଫ୍ୟାମିଲି। ଫ୍ୟାମିଲି ଗୋଟେ କଲେକ୍ଟିଭ ନା ସିଙ୍ଗୁଲାର ନାଉନ୍? କଲେକ୍ସନ ନା କଲେକ୍ସନ ନୁହଁ? କଲେକ୍ସନ। ଫ୍ୟାମିଲି କହିଲେ ଜଣକୁ ନେଇକି ଫ୍ୟାମିଲି ନୁହଁ। ଜଣକୁ ନେଇକି ଫ୍ୟାମିଲି? ଆରେ ଫ୍ୟାମିଲି ଜଣକୁ ନେଇକି ଫ୍ୟାମିଲି କି? ଫ୍ୟାମିଲିରେ ଅଛନ୍ତି କ'ଣ? Father, mother, brother, sister, grandfather, grandmother, uncle, aunt ଅଛନ୍ତି ନା ନାଇଁ? ତେଣୁ ଫ୍ୟାମିଲି ଗୋଟେ କୋଉ ନାଉନ୍? କଲେକ୍ଟିଭ ନାଉନ୍। କୋଉ ନାଉନ୍? Collective noun. ମନେକର ମୁଁ କହିବି ସୋସାଇଟି। ଖାତାରେ ସବୁ ଲେଖିକି ନିଅ। ସୋସାଇଟି କୋଉ ନାଉନ୍? Society collective noun. କେମିତି ସୋସାଇଟି କଲେକ୍ଟିଭ ନାଉନ୍? ଆମର ମନେକର ସୋସାଇଟି ମାନେ କ'ଣ? ସମାଜ, ନାଇଁ କି? ଆମେ ମନୁଷ୍ୟ, man is a social animal, man is a social animal, we live in society. ଆମେ କୋଉଠି ରହୁଛେ? ସୋସାଇଟିରେ ରହୁଛେ। ସୋସାଇଟି ମାନେ ସମାଜ। ସମାଜ ଜଣକୁ ନେଇକି ନୁହଁ, ମୁଁ, ତୁମେ, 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 ତୁମେ ସମସ୍ତଙ୍କୁ ନେଇକି ସୋସାଇଟି। ସୋସାଇଟିକୁ କେହି ଦେଖିନାହାନ୍ତି, କିନ୍ତୁ ଅଛି ସୋସାଇଟି। ସୋସାଇଟିକୁ ଆମେ ଦେଖିପାରୁଛେ? ନାଇଁ। ମୁଁ ତୁମକୁ ଦେଖୁଛି, ତାକୁ ଦେଖୁଛି, ତାକୁ ଦେଖୁଛି, ଆମ ସମସ୍ତଙ୍କୁ ନେଇକି ଗୋଟେ କଲେକ୍ଟିଭ ନାଉନ୍ ସୋସାଇଟି। ସୋସାଇଟି କି କେହି ଦେଖିପାରୁନି, କିନ୍ତୁ ସୋସାଇଟି ଅଛି। ଆମେ କହୁନେ ଆମକୁ ଏଇ ଭୁଲ କାମ କରିଦେଲେ ଆମକୁ ସମାଜ କ'ଣ କହିବ? ଦେଖେଇଲୁ ସମାଜ କୋଉଠି ଅଛି? ସମାଜ କିଏ? ଆମମାନଙ୍କୁ ନେଇକି ତ ସମାଜ। ମୁଁ, ତୁମେ, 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 ତୁମମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ତ ସମାଜ, ଆମ ଚାରିପଟେ ଯୋଉମାନେ ଅଛନ୍ତି। ତେଣୁ ସୋସାଇଟି କ'ଣ ଜଣକୁ ନେଇକି? ସୋସାଇଟି ଜଣକୁ ନେଇକି ନୁହଁ। ଏ କୋଉ ନାଉନ୍? କଲେକ୍ଟିଭ ନାଉନ୍। ମନେକର ଲେଖିବା ଆମେ ଅଡିଏନ୍ସ। କ'ଣ ଲେଖିବା? ଅଡିଏନ୍ସ। ଅଡିଏନ୍ସ ବୋଲେ କ'ଣ? ଦର୍ଶକ। ଦର୍ଶକ କେତେ ଜଣ ଲୋକଙ୍କୁ ନେଇକି ଦର୍ଶକ ନା? ଅଡିଏନ୍ସ କୋଉ noun? Collective noun. Audience collective noun. ମନେକର ଲେଖିବା ଆମେ committee. Committee, parent teacher association, association, association ବି କଲେକ୍ଟିଭ ନାଉନ୍। କମିଟି, କମିଟି କହିଲେ କମିଟିରେ ଜଣେ ଗୋଟେ ଲୋକ ଥିବ କି? କମିଟିରେ କେତେଟା ଲୋକ ରହିବେ? ମହିଳା କମିଟି, ପୁରୁଷ କମିଟି ଅଛି ନା ନାଇଁ? ଅଭିଭାବକ committee, teachers committee, students committee. କମିଟିରେ ଜଣେ ରହୁଛି? ନାଇଁ। କମିଟିରେ କେତେ ଲୋକ ରହୁଛନ୍ତି? କେତେ ଜଣ ମେମ୍ବର? କମିଟି ମାନେ ସମିତି। ସମିତି କମିଟି ଜାଣିନୁ? ପଞ୍ଚାୟତରେ କମିଟି ହଉଛି, ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଉ କମିଟି ହଉଛି, ଗାଁ ମାନଙ୍କରେ ଅଛି ନା ନାଇଁ? ସେଲ୍ଫ ହେଲ୍ପ ଗ୍ରୁପ ଅଛି ନା ନାଇଁ? ସିଏ ଗୋଟେ ଗୋଟେ କମିଟି। ବୁଝିହେଲା?
Class, CLASS, କ'ଣ? କ୍ଲାସ୍। କ୍ଲାସ୍ ଆମେ କାହାକୁ କହିବା? କାନ୍ଥ ବାଡ଼ ଦିଆ ହେଇଥିବା ଚାରିଟା ଘରକୁ ଆମେ କ୍ଲାସ୍ କହିବା? ଇଏ କ୍ଲାସ୍ ରୁମ୍, ଆକୁ ଆମେ କ'ଣ କହିବା? କ୍ଲାସ୍ ରୁମ୍ ବୋଲି। କ୍ଲାସ୍ କହିଲେ କାହାକୁ କହିବା? ମୁଁ କହିବି ତୁମକୁ ଗୁଡ୍ ମର୍ଣ୍ଣିଂ କ୍ଲାସ୍ କି ଗୁଡ୍ ଆଫ୍ଟରନୁନ୍ କ୍ଲାସ୍। ମୁଁ କ୍ଲାସ୍ଟା କାହାକୁ କହିବି? କିଛି ପିଲାମାନଙ୍କୁ ନେଇକି ତ ଗୋଟେ କ୍ଲାସ୍ ହେଇଛି। ତ ଆମେ ଲେଖିପାରିବା ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍। ଧ୍ୟାନ ଦିଅ, a class of students. ତମେ ଟିକେ ଧ୍ୟାନ ଦେଲେ ଦେଖିପାରିବ କ୍ଲାସଟା କୋଉମାନ ଗୋଟେ କଲେକ୍ଟିଭ ନାଉନ୍ ନା ନାଇଁ? କୋଉମାନଙ୍କୁ ନେଇକି? ପିଲାମାନଙ୍କୁ ନେଇକି ଗୋଟେ କ୍ଲାସ। ସେମିତି କେତେ ଜିନିଷ ଅଛି କମିଟିରେ। ମନେକର ମୁଁ କହିବି ଗୋଟେ ପାର୍ଲାମେଣ୍ଟ, କ'ଣ କହିବା? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ, ପାର୍ଲାମେଣ୍ଟ ବୋଲେ କ'ଣ? ସଂସଦ ଭବନ। ସଂସଦ ଭବନ ଗୃହଟା କି? ଗୃହଟାକୁ ପାର୍ଲାମେଣ୍ଟ କହୁଛେ। ସେ ଗୃହରେ ଯୋଉ ଆମର ଏମପି ମାନେ ବସୁଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ, ଯୋଉ ସଦସ୍ୟ ମାନେ ବସୁଛନ୍ତି, ସେ ସମସ୍ତଙ୍କୁ ନେଇକି ତ ପାର୍ଲାମେଣ୍ଟ। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ଅପର ହାଉସ, ଲୋୟର ହାଉସ ଆଉ ରାଷ୍ଟ୍ରପତିଙ୍କୁ ନେଇକି ତ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଗୋଟେ କଲେକ୍ସନ, ପାର୍ଲାମେଣ୍ଟ ଗୋଟେ କଲେକ୍ସନ। ଆଉ ଗୋଟେ ପାର୍ଲାମେଣ୍ଟ କ'ଣ ନା group of owls, a group of owls, ଯୋଉଟା ଆମେ ଓଲ୍ସ ବୋଲି ତମେ କହୁଛ, ପେଚା, ପେଚା, ପେଚା ମାନଙ୍କର ଗ୍ରୁପକୁ ବି ପାର୍ଲାମେଣ୍ଟ କୁହାଯାଏ। A group of owls is called a parliament. ବୁଝିହେଲା? ତେଣୁ ପାର୍ଲାମେଣ୍ଟ ଗୋଟେ କି ନାଉନ୍? କଲେକ୍ଟିଭ ନାଉନ୍। ଦେଖ, ମନେକର ଆମେ କହିବା an army of soldiers. ଗୋଟେ ସୋଲଜରକୁ ନେଇକି ଆମେ ଆର୍ମି କହିବା କି? ଆର୍ମିରେ କ'ଣ ଗୋଟିଏ ସୋଲଜର? ଆର୍ମି କହିଲେ ଜଣକୁ ବୁଝେଇବନି, ନେଭି କହିଲେ ଜଣକୁ ବୁଝେଇବନି। ନେଭି କହିଲେ କାହାକୁ ବୁଝେଇବ? ଗୁଡ଼ାଏ ଲୋକଙ୍କୁ ନେଇକି, ଯୋଉମାନେ ନାଭାଲ ଡିପାର୍ଟମେଣ୍ଟରେ ସର୍ଭିସ କରିଛନ୍ତି, ତାଙ୍କୁ ଆମେ କ'ଣ କହିବା? ନେଭି। ସେମିତି ଆର୍ମି, ଆର୍ମି କହିଲେ ଜଣକୁ ବୁଝେଇବନି, ଆର୍ମିରେ ବହୁତ ସୋଲଜର ଅଛନ୍ତି। ତେଣୁ an army of soldiers, army କୋଉ ନାଉନ୍? କଲେକ୍ଟିଭ ନାଉନ୍। ସେମିତି ଆମେ ଲେଖିବା ମନେକର ଜୁରି। ଜୁରି, ଜୁରି କାହାକୁ କହିବା ନା ଗୋଟିଏ ଜଜ୍କୁ ଆମେ ଜଜ୍ କହିବା। If there is only one judge, କୌଣସି ବିଚାର ହଉଛି, କେସ୍ ପଡ଼ିଛି କୋର୍ଟରେ, କେସ୍ ଅଛି, ଯଦି ଆମ ବିଚାର କିଏ କରିବ? ଜଜ୍ କରିବେ। ବିଚାର କିଏ କରିବ? ଜଜ୍ କରିବେ। ଯଦି ଆମେ ଜଣେ ଜଜ୍ କହିବା, JUDGE, ଗୋଟେ ଲୋକକୁ ଆମେ ଜଜ୍ ବୋଲି କହିବା। ମନେକର ଏମିତି ଗୁଡ଼ାଏ କେସ୍ ଅଛି ଯୋଉ କେସ୍କୁ ଜଣେ ଓକିଲ, ଜଣେ ଜଜ୍ ନୁହଁ, ପାଞ୍ଚ ପାଞ୍ଚ ଜଣ ଜଜ୍ ବସିକି ବିଚାର କରୁଛନ୍ତି। ଟିଭିରେ ଦେଖିଛ ନା ନାଇଁ? ପାଞ୍ଚ ପାଞ୍ଚ ଜଣ ବସିକି ବିଚାର କରୁଥିବେ। ଯଦି ଗୋଟେରୁ ଅଧିକ ଜଜ୍ ହେଇଗଲେ, 5 7 ଜଣ, 13 ଜଣ, 12 ଜଣ, 11 ଜଣ ମିଶିକି ବିଚାର କରୁଛନ୍ତି, ତାଙ୍କୁ ଆଉ ଇଣ୍ଡିଭିଜୁଆଲି ଜଜ୍ ବୋଲି କହିବାନି, ତାଙ୍କୁ କ'ଣ କହିବା? A jury, jury of judge, jury of judges. ତାହେଲେ ଏଇଟା କୋଉ ନାଉନ୍ ହେଇଗଲା? କୋଉ noun? Collective noun. Jury of judges. ଜଣେ ଜଜ୍କୁ ଆମେ ଜଜ୍ ବୋଲି କହିବା। ପାଞ୍ଚ ଜଣ ଯଦି ମିଶିକି ଅଛନ୍ତି ତାଙ୍କୁ କ'ଣ କହିବା? ଜୁରି କହିବା। ଲେଖିନୁ କାହିଁକି?
ଆରେ କଲେକ୍ଟିଭ ନାଉନ୍, ଜୁରିଟା କଲେକ୍ଟିଭ ନାଉନ୍। ଜୁରି କହିଲେ ସେଥିରେ କେତେଟା ଜଜ୍ ଥିବେ? ଦୁଇରୁ ଏକରୁ ଅଧିକ। ତାହେଲେ କଲେକ୍ଟିଭ ନାଉନ୍ କୋଉଟା ଆମର? Jury of judges collective noun. ବୁଝିହେଲା? ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଆମ ଗାଁ ମାନଙ୍କରେ ନାଚ ହଉଛି ନା ନାଇଁ? ନାଚ ପାର୍ଟି ସବୁ କରୁଛ ନା? Group of dancers, group of dancers, group of dancers, dancers ମାନଙ୍କର ଗୋଟେ ଗ୍ରୁପ। ଗ୍ରୁପଟା କୋଉ ନାଉନ୍? ଗ୍ରୁପ କହିଲେ ଜଣେ। ତମେ ଯେତେବେଳେ ଗ୍ରୁପ ହେଇକି ଡ୍ୟାନ୍ସ କରୁଛ ସ୍କୁଲ କମ୍ପିଟିସନରେ, ଗ୍ରୁପରେ କଣ ଜଣେ ଡ୍ୟାନ୍ସ କରୁଛ? ଜଣେ କହିଲେ ତାକୁ ସୋଲୋ ଡ୍ୟାନ୍ସ କହିବା। ଜଣେ କହିଲେ କଣ କହିବା? Solo dance. Solo, solo ବୋଲେ ଜଣେ, ୱାନ୍। ୱାନ୍ ରୁ ଅଧିକ ହେଇଗଲେ ତାକୁ କଣ କହିବା? ଗ୍ରୁପ ଡ୍ୟାନ୍ସ କି ନାଇଁ? ଗ୍ରୁପରେ କଣ ଜଣେ ରହିବ? Group of dancers collective noun. କୋଉ ନାଉନ୍? କଲେକ୍ଟିଭ ନାଉନ୍। ମନେକର ମୁଁ ଲେଖିଲି a band of musician, band of musician. Band party ଆସୁଛି ଗୀତ ମାନଙ୍କରେ। ବ୍ୟାଣ୍ଡ ପାର୍ଟିରେ କଣ ଜଣେ ବାଜା ବଜାଉଛି? କିଏ ଡୁବି ତବଲା ବଜାଉଛି, କିଏ ହାରମୋନିୟମ ବଜାଉଛି, କିଏ ଗିଟାର ବଜାଉଛି, କିଏ ଫ୍ଲୁଟ ବଜାଉଛି କି ନାଇଁ? ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ବାଜା ବଜାଉଛନ୍ତି କି ନାଇଁ? ତାହେଲେ ବ୍ୟାଣ୍ଡ କହିଲେ କଣ ବୁଝୁଛ? କାହାର କଲେକ୍ସନ? ମ୍ୟୁଜିସିଆନ ମାନଙ୍କର କଲେକ୍ସନକୁ ବ୍ୟାଣ୍ଡ କୁହାଯାଏ। ଡ୍ୟାନ୍ସର୍ସ ମାନଙ୍କର କଲେକ୍ସନକୁ ଗ୍ରୁପ କୁହାଯାଏ। ୟାକୁ ଟ୍ରୁପ ବି କହନ୍ତି। ୟାକୁ କଣ କହନ୍ତି? Troupe, TROUPE, TROUPE। ଆକୁ ଟ୍ରୁପ ଅଫ ଡ୍ୟାନ୍ସର୍ସ ବା ଆକୁ ଟ୍ରୁପ ଏଇଠି ଲେଖିଦିଅ, TROUPE, troupe, troupe of dancers ବା ଗ୍ରୁପ ଅଫ ଡ୍ୟାନ୍ସର୍ସ। ଲେଖିଲୁ? ଲେଖୁଛୁ ତ? ହଁ। ଆଚ୍ଛା ଦେଖ, ଆମେ ଆମ ଗାଁ ମାନଙ୍କରେ ସମସ୍ତେ ଗାଈ ଗୋରୁ ଛେଳି ମେଣ୍ଢା ରଖିଛି କି ନାହିଁ? ଯଦି ଗୋଟିଏ ଛେଳି ଯାଉଛି କି ଗୋଟିଏ ଗାଈ ଯାଉଛି, ତାକୁ ଆମେ କହିବା କଣ? ସିପ୍ କି କାଉ। ଯଦି ଗୋଟେ ଛେଳି ଯାଉଛି, ତା ପଛରେ ଆଉ ଗୋଟେ ଛେଳି ଗଲା, ତା ପଛରେ ଆଉ ଗୋଟେ ଛେଳି ଗଲା, ତା ପଛରେ ଆଉ ଗୋଟେ ଛେଳି ଗଲା, ତାକୁ ଆମେ କଣ କହୁଛେ ଆମ ଭାଷାରେ? ହଁ, ଭେରି ଗୁଡ। କଣ କହୁଛେ? ପଲ। ଗାଈ ପଲ, ଛେଳି ପଲ, ମେଣ୍ଢା ପଲ, ପଲ ବୋଲି କହୁଛେ ନା ନାଇଁ? ଆରେ ପଲ କହୁଛେ ନା ନାଇଁ? ତେଣୁ ପଲକୁ ଇଂଲିଶରେ କହନ୍ତି herd. A herd of sheep. Herd ବୋଲେ କାହାକୁ କହିବା? ପଲକୁ। ସେ ଯୋଉ ପଲ ହଉ, କାଉର ପଲ ହଉ କି ସିପ୍ର ପଲ ହଉ କି ଏଲିଫ୍ୟାଣ୍ଟର ପଲ ହଉ କି ଗୋଟର ପଲ ହଉ, ଦଳକୁ କଣ କହନ୍ତି? ହାର୍ଡ ନୁହଁ, ହର୍ଡ ଅଫ ସିପ୍। ତାହେଲେ ଏ ହର୍ଡଟା କୋଉ ନାଉନ୍? କଲେକ୍ଟିଭ ନାଉନ୍। ବୁଝିହେଲା? ମନେକର କିନ୍ତୁ ପ୍ରାଇଡ ଲାୟନ, ସିଂହ ମାନଙ୍କର ପଲ, ସିଂହ ପଲକୁ ହର୍ଡ କୁହାଯାଏନି, ସିଂହ ପଲକୁ ହର୍ଡ କୁହାଯାଏନି। ଏ ପ୍ରାଇଡ ଅଫ ଲାୟନ କଣ କହନ୍ତି? ପ୍ରାଇଡ ଅଫ ଲାୟନ୍ସ, ସିଂହ ମାନଙ୍କର ଦଳକୁ କହନ୍ତି ପ୍ରାଇଡ। କ୍ରାଉଡ କହନ୍ତି କଣ? A crowd of people. Crowd, crowd ବୋଲେ ମନେକର ଗୋଟେ ଜାଗାରେ ଗୋଟିଏ ଲୋକ ଛିଡା ହେଇଛି, ତାକୁ ଆମେ କଣ କହିବା? ଲୋକଟାକୁ ମ୍ୟାନ୍ କହିବା ନା ନାଇଁ?
A man is standing. ଯୋଡ଼େ ଲୋକ ଆସିଲା, ଟୁ ମ୍ୟାନ୍ସ, ଟୁ ମେନ୍। ତିନିଟା ଲୋକ ଆସିଲେ, ଚାରିଟା ଲୋକ ଆସିଲେ, 50 ଲୋକ ଆସିଲେ, ତାପରେ ଆଉ 50 ମିଶି ଆସିଲେ, ତାପରେ ଆଉ 50 ପଳେଇ ଆସିଲେ, ହଜାର ହଜାର ପଳେଇ ଆସିଲେ। ତାକୁ କ'ଣ କହିବା? ଆଉ ପିପୁଲ ବୋଲି କହିବାନି। ଯଦି ଗୋଟେ ଲୋକ ମ୍ୟାନ୍, ଜଣକୁ କହିବା ମ୍ୟାନ୍, ଦି ଜଣଙ୍କୁ କହିବା ମେନ୍, ପାଞ୍ଚ ଜଣଙ୍କୁ କହିଦେବା ଆଉ ମେନ୍ ମ୍ୟାନ୍ ନ କହିକି ପିପୁଲ କହିଦେବା, ଲୋକମାନେ। କ'ଣ କହିବା? ଲୋକମାନେ କହିଦେବା। 50 ପଳେଇ ଆସିଲେ, ଏପଟୁ 50, ଏପଟୁ 50, ଏପଟୁ 100, ଏପଟୁ 200, ଏପଟୁ 500, ଏପଟୁ 1000। ତାହେଲେ ତାକୁ ଆମେ କ'ଣ କହିବା? ଆଉ ମ୍ୟାନ୍ କହିବାନି କି ମେନ୍ କହିବାନି କି ପିପୁଲ କହିବାନି, ତାକୁ କ'ଣ କହିବା? କ୍ରାଉଡ କହିବା। ନହେଲେ କ୍ରୋଡ ନୁହଁରେ, କ୍ରୋଡ ନୁହଁ, କ୍ରାଉଡ ଲେଖା ହେଇଯିବ, କ୍ରୋଡ, କ୍ରାଉଡ ହେଲା। ତାକୁ ମବ୍ ବି କହନ୍ତି। କ'ଣ କହନ୍ତି? Mob, mob, mob of people ବା କ୍ରାଉଡ ଅଫ ପିପୁଲ। ଜଣେ ଚୋର ଚୋରି କରୁଛି, ତାକୁ ଆମେ କ'ଣ କହିବା? ଚୋରକୁ English thief, THIEF, thief. ଜଣକୁ କହିଲେ ଥିଫ୍ କହିବା, ଦି ଜଣଙ୍କୁ କହିଲେ କ'ଣ କହିବା? ଟୁ ଥିଫ୍। ଥିଫ୍, ଥିପ୍ସ ନୁହଁ, ଥିପ୍ସ ହେଇଯିବ। THIEVS। ଦି ଜଣ ହେଇଗଲେ ଥିପ୍ସ ହେଇଯିବ। ହେଲା କି? ଯଦି ପାଞ୍ଚ ଜଣ 10 ଜଣ ମିଶିକି ଗୋଟେ ଚୋରି କରୁଛେ, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ କ'ଣ କହିବା? ତାଙ୍କୁ ଆଉ ଚୋର କହିବା? ତାଙ୍କୁ କହିବା ଚୋରମାନଙ୍କର ଗୋଟେ ଦଳ। ଚୋରମାନଙ୍କର ଦଳକୁ କ'ଣ କୁହାଯାଏ? ଗ୍ୟାଙ୍ଗ ବୋଲି କହନ୍ତି। କ'ଣ କହନ୍ତି? ଗ୍ୟାଙ୍ଗ। ହଁ, ତୁ ଟିଭି ଦେଖିକି ସବୁ ଜାଣିଛ, ଖାଲି ଯାଇ ପଢେଇଲା ବେଳକୁ ଆସୁନି। ତାକୁ କ'ଣ କହନ୍ତି? ଗ୍ୟାଙ୍ଗ। ତେଣୁ ଏ ଗ୍ୟାଙ୍ଗ ଅଫ ଥିପ୍ସ କ'ଣ ଲେଖିବା? A gang of thieves. Common collective noun କୋଉଟା? ଗ୍ୟାଙ୍ଗଟା ହେଲା କଲେକ୍ଟିଭ ନାଉନ। ଗ୍ୟାଙ୍ଗ କହିଲେ ଥିପ୍ସ ମାନଙ୍କର ଦଳକୁ କହନ୍ତି ଗ୍ୟାଙ୍ଗସ୍। ପୁରାଟା ଲେଖିକି ନିଅ, a group, a gang of thieves ବୋଲି। ଖାଲି ଗ୍ୟାଙ୍ଗଟା ଲେଖିକି ନିଅନି, ବୁଝିହେଲା? କ୍ରିଉ ଲେଖିବା। ଯଦି ଆମେ ଜଣେ ଜାହାଜ ଚଲାଉଛି, ଜଣେ ଜାହାଜ ଚଲାଉଛି, ତାକୁ କ'ଣ କହିବା? ଜାହାଜ ଚଲାଳିକି କ'ଣ କହିବା? ସେଲର, ନାବିକ, ସେଲର। ଦି ଜଣ ହେଇଗଲେ ସେଲର୍ସ ହେଇଯିବ କି ନାଇଁ? ଯଦି ଗୋଟେ ଜାହାଜରେ 10 ଜଣ ନାବିକ ଥିବେ, ଗୋଟେ 10 ଜଣଙ୍କର ଗୋଟେ ଗ୍ରୁପ ଥିବ, ତାକୁ ଆମେ ଆଉ ସେଲର୍ସ ବୋଲି କହିବାନି। ତାକୁ କ'ଣ କହିବା? Crew of sailors. A crew of sailors, CREW, crew of sailors. କ'ଣ କହିବା? ଏ କ୍ରିଉ ଅଫ ସେଲର୍ସ। ବୁଝିଲା? ଆଚ୍ଛା, ମରୁଭୂମିରେ ଓଟମାନଙ୍କୁ ଦେଖିଛ? ଦେଖିଛ ଓଟମାନଙ୍କୁ? ଗୋଟେ ଓଟ ଚାଲିକି ଯାଉଛି, ତାକୁ ଆମେ ଦେଖିଛେ ନା ନାଇଁ? କ୍ୟାମେଲ ଗଲା, ତା ପଛରେ ଆଉ ଗୋଟେ ଚାଲିକି ଯିବ, ତା ପଛରେ ଆଉ ଗୋଟେ ଚାଲିକି ଯିବ, ତା ପଛରେ ଆଉ ଗୋଟେ ଚାଲିକି ଯିବ। ଲୋକମାନେ ତା ଉପରେ ବସିକି ଯାଉଥିବେ, କିଏ ଜିନିଷ ପତ୍ର ନେଇକି ଯାଉଥିବେ, ଲମ୍ବା ଧାଡ଼ି ହେଇକି ଚାଲି ଚାଲି ଯାଉଥିବେ। ଦେଖିଛ ନା ନାଇଁ ଟିଭି ମାନଙ୍କରେ? ଦେଖିଛ? ଜିନିଷ ପତ୍ର ଧରିକି ଓଟ ପିଠିରେ ଜିନିଷ ଲଦିକି ଓଟକୁ ଚଲେଇ ଚଲେଇ ନିଜେ ଚାଲି ଚାଲି ତା ପଛରେ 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 ସବୁ ଓଟ ପଛରେ ଓଟ, ଓଟ ପଛରେ ଓଟ, ଓଟ ପଛରେ ଓଟ, ସବୁ ଧାଡ଼ି ହେଇକି ଯାଉଥିବେ। କ୍ୟାଲେଣ୍ଡର ଦେଇଛି। ଆଚ୍ଛା, ଗୋଟେ ଗାଡ଼ି ମନେକର ରାଲି ହଉଛି, ଗୋଟେ ବସ୍ ଯାଉଛି, ତା ପଛରେ ଆଉ ଗୋଟେ ବସ୍, ତା ପଛରେ ଆଉ ଗୋଟେ ବସ୍, ତା ପଛରେ ଆଉ ଗୋଟେ ବସ୍, ତା ପଛରେ ଆଉ ଗୋଟେ ବସ୍। ବସ୍ରେ ସବୁ ଲୋକ ଯାଉଛନ୍ତି, ଲମ୍ବା ଲାଇନ ବସ୍ ମାନଙ୍କର ଲାଗୁଛି ନା ନାଇଁ? ବସ୍ ଷ୍ଟାଣ୍ଡ ନୁହଁ, ସେ ତ ବସ୍ ଷ୍ଟାଣ୍ଡ। ହଁ, ସେ ତ ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ଯୋଉ ଯିବା ଆସିବା କରିବ, ବସ୍ ଯୋଉ ଯିବା ଆସିବା କରିବ, ଗୋଟେ ଇଞ୍ଜିନ ଥିବ, ୱାନ୍ ଇଞ୍ଜିନ। ଇଞ୍ଜିନ ପଛରେ ଆମର ଯେମିତି ଟ୍ରେନ ଚାଲୁଛି, ଇଞ୍ଜିନ ତା ପଛରେ ବଗି ଯାଉଛି ନା ନାଇଁ?
ଆରେ ଇଞ୍ଜିନ ପଛରେ ବଗି ଯାଉଛି ନା ନାଇଁ? ସେମିତି ଗୋଟିଏ ଇଞ୍ଜିନ ଥିବ, ତା ପଛରେ ଆଉ ତା ଇଞ୍ଜିନ ଟାଣିକି ଆଉ କେତେଟା ଗାଡ଼ିକି ତା ପଛରେ ସାଙ୍ଗରେ ନେଇକି ଯିବ, ତାକୁ କହନ୍ତି କାରାଭାନ। ତାକୁ କଣ କହନ୍ତି? କାରାଭାନ। କାରାଭାନ, ଏ କାରାଭାନ। କାରାଭାନଟା ବସର ହେଇପାରେ, କାରାଭାନଟା କ୍ୟାମେଲ ମାନଙ୍କର ହେଇପାରେ, କାରାଭାନଟା ଯାତ୍ରୀ ମାନଙ୍କର ବି ହେଇପାରେ। କାରାଭାନଟା କାହାର ହେଇପାରେ? ଯାତ୍ରୀ ମାନଙ୍କର ହେଇପାରେ। ମନେକର ତୀର୍ଥଯାତ୍ରୀ ଯାଉଛନ୍ତି, ଅମରନାଥ ଯାତ୍ରାକୁ ଯିବେ। କୋଉଠିକି ଯିବେ? ଅମରନାଥ ଯାତ୍ରା ଯିବେ। ପିଲଗ୍ରିମ୍ସ, ଯାତ୍ରୀମାନଙ୍କୁ, ତୀର୍ଥଯାତ୍ରୀ। ତୀର୍ଥଯାତ୍ରୀଙ୍କୁ ଇଂଲିଶରେ କଣ କହନ୍ତି? ପିଲଗ୍ରିମ୍ସ। ଯେଉଁମାନେ ତୀର୍ଥ କରିବାକୁ ଯାଆନ୍ତି ତାଙ୍କୁ କଣ କହନ୍ତି? ପିଲଗ୍ରିମ୍ସ। କାରାଭାନ ହଉଛି ଏ କାରାଭାନ ଅଫ ପିଲଗ୍ରିମ୍ସ, ତୀର୍ଥଯାତ୍ରୀ ମାନଙ୍କର ପିଲଗ୍ରିମ୍ସ। କାରାଭାନ୍ସ ହବ ଟ୍ରାଭେଲର୍ସ ମାନଙ୍କର। କାରାଭାନ ହବ ବ୍ୟବସାୟୀ ମାନଙ୍କର, ମର୍ଚାଣ୍ଟସ। କାରାଭାନ ହବ ବସେସ୍ ମାନଙ୍କର। ବୁଝିହେଉଛି? ତେଣୁ କାରାଭାନ କହିଲେ ଗୋଟିଏ ଧାଡ଼ିରେ ଯାଉଥିବେ। ଏଠି ଲୋକମାନଙ୍କୁ ଆମେ ଆଉ କଣ ହର୍ଡ କହିବା କି? ଆରେ ଯାତ୍ରୀମାନଙ୍କୁ ଆଉ କଣ ଗୋରୁ ପଲ ସାଙ୍ଗରେ ତୁଳନା କରିକି ହର୍ଡ ଲେଖିବା? ନାଇଁ। ଏଠି ଛେଳି ମେଣ୍ଢାଙ୍କ ପାଇଁ ଆମେ ହର୍ଡ ଲେଖିଲେ। ଆଉ ଯଦି ଯାତ୍ରୀ ଦଳ ଯିବେ, ତାକୁ କଣ ହର୍ଡ ଅଫ ଲେଖି ହର୍ଡ ଲେଖିବା? ତାଙ୍କ ପାଇଁ ଗୋଟେ ଶବ୍ଦ ବ୍ୟବହାର କଣ କରାହେଇଛି? Caravan. Caravan of soldiers, sorry, pilgrims, caravan of travelers, caravan of merchants, caravan of buses. ବୁଝିହେଉଛି? ଲେଖିଲ? ନେକ୍ସଟ ଦେଖ, a board of directors, a board of directors. ଯେକୌଣସି ମିନିଷ୍ଟ୍ରି କି ଯିବ, ସେଠି ଡାଇରେକ୍ଟର ମାନଙ୍କର ଗୋଟେ ବୋର୍ଡ ଥିବ, ବୋର୍ଡ ମିଟିଂ ବସୁଛି, ବୋର୍ଡ ଅଫ ଡାଇରେକ୍ଟର୍ସ। ସେଠି ଡାଇରେକ୍ଟର, ସେ ବୋର୍ଡରେ ଜଣେ ଥିବ ନା ବେଶୀ ଲୋକ ଥିବେ? ବେଶୀ ଲୋକ ଥିବେ। A board of directors, directors ମାନଙ୍କର ଗୋଟେ ବୋର୍ଡ। କଲେକ୍ଟିଭ ନାଉନ କୋଉଟା? ବୋର୍ଡଟା କଲେକ୍ଟିଭ ନାଉନ। ବୁଝିହେଲା? ଗୀତ ଗାଇବାକୁ ଆସିଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ତମ ଗାଁରେ ହବ, ନାଚ ତାମସା ହଉଛି, ସିଙ୍ଗର ମାନେ ଆସିଛନ୍ତି। ଜଣେ ସିଙ୍ଗର ହେଲେ ତାକୁ ଆମେ କଣ କହିବା? ସିଙ୍ଗର। ଦି ଜଣ ତିନି ଜଣ ହେଇଗଲେ ସିଙ୍ଗର୍ସ ବୋଲି କହିବା। ଯଦି ଗୋଟେ ଗ୍ରୁପ ହେଇକି ଆସିବେ, ତାକୁ ଆମେ କଣ କହିବା? A choir of singers. A choir, C H O I R, choir of singer. ବୁଝି ହଉଛି? କଣ ଲେଖିବା? କୟର ଅଫ ସିଙ୍ଗର୍ସ। ଗୋଟିଏ ଚାବିକୁ ଆମେ କି ବୋଲି କହୁଛେ। ଗୋଟିଏ ଚାବିକୁ କଣ କହିବା? କି। ଗୋଟେ ଚାବିକୁ କି କହିବା ନା ତାଲା ଯୋଉ ଖୋଲୁଛେ, ଗୋଟେକୁ କି କହିବା। ଯଦି ଗୋଟିଏ ଜାଗାରେ ସାତ ଆଠଟା ଚାବି ଆମେ ମିଶେଇକି ରଖିବା, ଦିଟା ଚାବିକୁ ତ କିଜ୍ କହିବା। ଦିଟା ଚାବି କି କଣ କହିବା? କିଜ୍ ବୋଲି କହିବା, ହଁ କି ନାଇଁ? ଯଦି ଗୋଟିଏ ପେନ୍ଥାରେ ଆମେ 10ଟା, 20ଟା, 15ଟା, 5ଟା, 7ଟା ଚାବି ଗୁନ୍ଥିକି ରଖିଲେ, ତାକୁ ଆମେ ଓଡ଼ିଆରେ କଣ କହୁଛେ? ଚାବି ପେନ୍ଥା। ଚାବି ପେନ୍ଥାଟାକୁ ଇଂଲିଶରେ କହନ୍ତି ଏ ବଞ୍ଚ ଅଫ କିଜ୍। ତାକୁ କଣ କହନ୍ତି? A bunch of keys. ଚାବି ପେନ୍ଥାଟାକୁ କଣ କହନ୍ତି? ଏ ବଞ୍ଚ ଅଫ କିଜ୍। ପିମ୍ପୁଡ଼ି ମାନଙ୍କୁ ଦେଖିଛ? ଜନ୍ଦା ପିମ୍ପୁଡ଼ି ଚିନି ନେଇକି ଯାଉଥିବେ କି କଣ ଗୋଟେ ନେଇକି ଯାଉଥିବେ, ସିଏ ଧାଡି ଧାଡି ହେଇକି ପିମ୍ପୁଡ଼ି ଯିବାର ଦେଖିଛ ନା ଦେଖିନ?
ଦେଖିଛ? ଆରେ ଦେଖିଛ କି ନାହିଁ? ହଁ କି ନାହିଁ କର। ଦେଖିଛ ଟି? ଧାଡ଼ିରେ ଦେଖିଛ ଟି? ଆଁ, ପିମ୍ପୁଡ଼ି ମାନଙ୍କର ଦଳକୁ କଣ କୁହାଯାଏ? ଆର୍ମି ଅଫ ଆଣ୍ଟସ୍। କଣ କୁହାଯାଏ? ଆନ୍ ଆର୍ମି ଅଫ ଆଣ୍ଟସ୍। ପିମ୍ପୁଡ଼ି ମାନଙ୍କର ସେ ଯୋଉ ଧାଡ଼ି ଧାଡ଼ି ହେଇକି ଯାଉଥିବେ, ତାକୁ ଆର୍ମି ଅଫ ଆଣ୍ଟସ୍ କହନ୍ତି। ତାକୁ କଣ କହନ୍ତି? ଆର୍ମି ଅଫ ଆଣ୍ଟସ୍ କହନ୍ତି, ସ୍ୱାର୍ମ ଅଫ ଆଣ୍ଟସ୍ କହନ୍ତି। ଖାଲି ଆର୍ମି ନୁହଁ, SWARM, swarm ବି କହନ୍ତି। ସ୍ୱାର୍ମ ଅଫ ଆଣ୍ଟସ୍ ଦିଟା ୱାର୍ଡ ତା ପାଇଁ ହେଇପାରିବ। ଖାଲି ଆଣ୍ଟସ୍ ମାନଙ୍କ ପାଇଁ ନୁହଁ, ବିଜ୍ ମାନଙ୍କ ପାଇଁ ବି ସ୍ୱାର୍ମ ହବ। ବିଜ୍ ମହୁମାଛି। ଆଉ ଫ୍ଲାଇଜ୍ ମାନଙ୍କ ପାଇଁ ବି ହବ, FLIES, flies, bees. ଲେଖିଲ? ଆକାଶରେ ପକ୍ଷୀ ଉଡ଼ିବାର ଦେଖିଛ ନା ଦେଖିନ? ଗୋଟିଏ ପକ୍ଷୀ ଉଡ଼ିବାର ଦେଖିଛ? ଆରେ ଆକାଶରେ ଜ୍ୟୋତି, ଆକାଶରେ ପକ୍ଷୀ ଉଡ଼ିବାର ଦେଖିଛୁ ନା ନାଇଁ? ଗୋଟିଏ ପକ୍ଷୀ ଉଡୁଛି, ତାକୁ ଆମେ କଣ କହିବା? A bird is flying. କଣ କହିବା? A bird is flying. A bird is flying. ଗୋଟେ ପକ୍ଷୀ ଯଦି ଉଡୁଛି, କଣ କହିବା? A bird is flying. ଦିଟା ପକ୍ଷୀ ଉଡୁଛନ୍ତି, birds are flying. Birds are flying. ଦେଖିଛ ଆକାଶରେ ପକ୍ଷୀ ଉଡ଼ିବାର? ଏକାଥରେ ଦଳ ଦଳ ହେଇକି ପକ୍ଷୀ ଉଡୁଥିବେ, ଦେଖିଛ ନା ଦେଖିନ? ତାକୁ ଆମେ ବାର୍ଡସ୍ ଆର୍ ଫ୍ଲାଇଂ କହିବା। ଗୋଟେ ସେମ୍ କାଟାଗୋରୀର ବାର୍ଡସ୍ ମାନଙ୍କର ଦଳକୁ କୁହାଯାଏ ଫ୍ଲିଟ୍। ତାକୁ କଣ କୁହାଯାଏ? ସରି, ଫ୍ଲିଟ୍ ନାଇଁ, flock, flock, flock. A flock of birds, flock of birds. ପକ୍ଷୀ ମାନଙ୍କର ଦଳକୁ ଆଉ ଆମେ ହର୍ଡ କହିବାନି କି କାରାଭାନ କହିବାନି। ପକ୍ଷୀ ମାନଙ୍କର ଦଳକୁ କଣ କହିବା? Flock of birds, flock of birds. ହେଲା? ସେମିତି ଆର୍ମି ଆଉ ନାଭାଲରେ ଯଦି ତମେ ବିଭିନ୍ନ ପ୍ରକାର ଏକା କାମ ପାଇଁ ଯଦି ବିଭିନ୍ନ ସିପ୍ ଯାଉଛନ୍ତି, ଜାହାଜ ମାନଙ୍କର ଗ୍ରୁପକୁ କୁହାଯାଏ fleet of ship. A fleet of ships, fleet of ships. Fleet ହେଉଛି କଣ? ବଞ୍ଚ, କୋୟର, ବୋଟ, ଏଟା ସବୁ କଲେକ୍ଟିଭ ନାଉନ। ତମେ ଏତିକି ମନେ ରଖ। ନେକ୍ସଟ ଆଉ ଗୋଟେ କ୍ଲାସରେ ମୁଁ ତମମାନଙ୍କୁ ଆଉ କିଛି ଡାକିଦେବି। Thank you.